ନଜର ପକାଇବା ଏକ ବଡ଼ ଖବର ଉପରେ। ବିଏମସି ମୁଖ୍ୟ କାର୍ଯ୍ୟାଳୟ ଗ୍ରାଉଣ୍ଡ ଫ୍ଲୋର ଛାତରୁ ଖସିଲା ସିଲିଂ। ମେୟରଙ୍କ ଚାମ୍ବର ନିକଟ ଛାତରୁ ଅସ୍ଥାୟୀ ସିଲିଂ ଖସିଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଘଟଣାରେ କେହି ଆହତ ହୋଇନଥିବା ସୂଚନା ରହିଛି। ମେୟରଙ୍କ ଚାମ୍ବର ନିକଟ ଛାତରୁ ଖସିଲା ସିଲିଂ। ବର୍ତ୍ତମାନ ସମୟର ବଡ଼ ଖବର, ବିଏମସି ଅଫିସରେ ସିଲିଂ ଖସିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। 17 ଫେବୃଆରୀ 2023 ମସିହାରେ ଉଦ୍ଘାଟନ ହୋଇଥିଲା ବିଏମସି କାର୍ଯ୍ୟାଳୟ। ଏ ମାତ୍ର 2ରୁ 2.5 ବର୍ଷ ଭିତରେ ଛାତରୁ ସିଲିଂ ଖସିବା ଇଏ ମଧ୍ୟ ଚିନ୍ତାଜନକ ବିଷୟ। ମେୟରଙ୍କ ଚାମ୍ବର ନିକଟ ଛାତରୁ ଅସ୍ଥାୟୀ ସିଲିଂ ଖସିଥିବା ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ। ସିଲିଂ ଖସିଛି ଏବଂ ମେୟରଙ୍କ ଚାମ୍ବର ନିକଟ ଛାତରୁ ଅସ୍ଥାୟୀ ସିଲିଂ ଖସିଥିବାର ଏହି ଚିତ୍ର ଆପଣ ଦେଖୁଛନ୍ତି। ସୌଭାଗ୍ୟବଶତଃ ଘଟଣାରେ କେହି ଆହତ ହୋଇନାହାନ୍ତି। ଯେତେବେଳେ ସିଲିଂ ଖସିଲା, ତା ତଳେ କେହି ବି ନଥିଲେ। ଚିତ୍ର ଆପଣ ଦେଖୁଛନ୍ତି ବିଏମସି ଅଫିସ ଭିତରର ଚିତ୍ର, ମେୟରଙ୍କ ଚାମ୍ବର ନିକଟର ଚିତ୍ର। ଛାତରୁ ଅସ୍ଥାୟୀ ସିଲିଂ ଖସିଛି। 17 ଫେବୃଆରୀ 2023 ମସିହାରେ ବିଏମସି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିଲା, ନୂଆ ବିଏମସି ଅଫିସ। ଏବଂ ଏ ଚକାଚକ ଅଫିସ ଭିତରୁ କେମିତି ଖସିଲା ସିଲିଂ, ତାକୁ ନେଇ ଉଠୁଛି ପ୍ରଶ୍ନ। ମାତ୍ର 2ରୁ 2.5 ବର୍ଷ ଭିତରେ ସିଲିଂ ଖସିଛି ବିଏମସି ଅଫିସରୁ। ମେୟରଙ୍କ ଚାମ୍ବର ନିକଟ ଛାତରୁ ଅସ୍ଥାୟୀ ସିଲିଂ ଖସିଥିବାର ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଏ ଘଟଣାରେ କେହି ଆହତ ହୋଇନାହାନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ମାତ୍ର 2.5 ବର୍ଷ ହେଇଛି ବିଏମସିର ନୂଆ କାର୍ଯ୍ୟାଳୟକୁ ଉଦ୍ଘାଟନ ହେଇଛି ଏବଂ ଛାତରୁ ସିଲିଂ ଖସିଥିବାର ଚିତ୍ର ସାମ୍ନାକୁ ଆସିଲାଣି।
ବିଲକୁଲ, ଯୋଉ ଆମେ କହିପାରିବା ମୁକେଶ ଯେ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯାହା ଦର୍ଶାଉଛି ଯେ ବିଏମସିର ଯୋଉ ସିଲିଂ ରହିଛି, ଅସ୍ଥାୟୀ ସିଲିଂ ଯାହାକୁ କୁହାଯାଇଥାଏ, ଏବଂ ଯୋଉ ସେଣ୍ଟ୍ରାଲ ଏସି ଆପଣ ଦେଖୁଛନ୍ତି, ତା ପାଖରେ ଯୋଉ ସିଲିଂ କରାଯାଇଥାଏ ସାଧାରଣତଃ, ସେ ସିଲିଂଟି ଆଜି ଖସି ପଡିଛି। କେଉଁ କାରଣରୁ ଖସିଛି, କଣ ପ୍ରକୃତର ଉଦ୍ଦେଶ୍ୟ ବା ଯଦି କହିପାରିବା କିଭଳି ଭାବରେ କାମ ହୋଇଥିଲା, ନିମ୍ନମାନର କାମ ହୋଇଥିଲା କି, ଇଏ ତ ଜଣା ପଡି ନାହିଁ। କିନ୍ତୁ ଆମେ କହିପାରିବା ଯାହା ପ୍ରାଥମିକ ଚିତ୍ରରୁ ଯାହା ବର୍ତ୍ତମାନ ଜଣା ପଡୁଛି, ଯୋଉ ଭିଜୁଆଲ୍ସ ଆମ ପାଖରେ ହସ୍ତଗତ ହୋଇଛି ବର୍ତ୍ତମାନ, ଯେ ସିଲିଂଟି ଯୋଉ ଅସ୍ଥାୟୀ ରହିଥାଏ ସାଧାରଣତଃ, ସେଟା ଖସି ପଡିଛି ତାହା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସିର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇନାହିଁ। ଆପଣ ଜାଣିଥିବେ, 2023ରେ ପୂର୍ବ ମନ୍ତ୍ରୀ ବା ପୂର୍ବ ସରକାରଙ୍କ ସମୟରେ ଏଇ ଯୋଉ ଆଇଟିଓ ଯୋଉ ଟାୱାରଟି ରହିଛି, ବିଏମସିର ନୂତନ କାର୍ଯ୍ୟାଳୟ ରହିଛି, ତାହାକୁ ଉଦ୍ଘାଟନ କରାଯାଇଥିଲା ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ଉଦ୍ଘାଟନ କରିଥିଲେ। ଏବଂ ସେଇ ବିଲ୍ଡିଂରେ ଆମେ କହିପାରିବା ଯେ ଅନ୍ୟାନ୍ୟ ଯୋଉ କର୍ପୋରେଟ ଅଫିସ ମାନ ରହିଛି, ସେ ମଧ୍ୟ ସେ କାର୍ଯ୍ୟ କରୁଛି ଏବଂ ଚାରିଟି ମହଲା ସେଥିରେ 1ରୁ 4 ମହଲା ପର୍ଯ୍ୟନ୍ତ, ଚାରୋଟି ମହଲା ବିଏମସିର ନିଜ ଅଧୀନରେ ରହିଛି। ଏବଂ ପଞ୍ଚମ ମହଲାରେ ଯୋଉ ସ୍ମାର୍ଟ ସିଟି କର୍ପୋରେସନ ବା ଯୋଉ ରହିଥାଏ, ସ୍ମାର୍ଟ ସିଟିର ଯୋଉ କ୍ୟାମେରା ଯୋଉ ରୁମ୍ ରହିଥାଏ, ତାହା ମଧ୍ୟ ରହିଛି। ଏବଂ ତା ବାକି ଯୋଉ ଫ୍ଲୋର ଗୁଡିକ ରହିଛି, ସେଗୁଡ଼ିକୁ ପ୍ରାଇଭେଟ ତାକୁ ଦିଆଯାଇଛି, ଯୋଉଠି ସେମାନେ ମଧ୍ୟ ନିଜର କାର୍ଯ୍ୟାଳୟ ଚଲାଇଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ସିଲିଂଟି ଖସିଛି, ଅସ୍ଥାୟୀ ସିଲିଂ, ସୌଭାଗ୍ୟବଶତଃ କୌଣସି ଲୋକ ଏଥିରେ ଆହତ ହୋଇନାହାନ୍ତି। କିନ୍ତୁ ନିଶ୍ଚିତ ଭାବେ ଇଏ ଗୋଟେ ଚିନ୍ତାର ବିଷୟ ଯେ ଏଡେ ବଡ ବିଲ୍ଡିଂ, ଖୋଦ୍ ବିଏମସିର କାର୍ଯ୍ୟାଳୟ ଯଦି ଏଭଳି ଅସୁରକ୍ଷିତ ହୋଇପଡିବ, ତେବେ ଅନ୍ୟ କାର୍ଯ୍ୟାଳୟ ଯୋଉଗୁଡିକ ରହିଛି ବା ଅନ୍ୟ ଯୋଉ ବିଲ୍ଡିଂ ଗୁଡିକ ରହିଛି, ସେଗୁଡିକ ବର୍ତ୍ତମାନର ସ୍ଥିତି କିଭଳି ରହିଥିବ ବୋଲି ଯାହା ବର୍ତ୍ତମାନ ଆମେ କହିପାରିବା ଯେ ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ ମଧ୍ୟ ଉପୁଜୁଛି, ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।